ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲିଆପାଳ ଅଞ୍ଚଳରେ। ଏଠାରେ ପାନ ଚାଷ ବହୁତ ପ୍ରସିଦ୍ଧ। ତେଣୁ ଆମେ ଏଠି ଜଣେ ଚାଷୀଙ୍କୁ ଦେଖା କଲୁ ଏବଂ ତାଙ୍କଠୁ ଜାଣିବୁ ଯେ ସେ ପାନ ଚାଷ କେବେଠୁ ଆରମ୍ଭ କଲେଣି, ଏଇଥିରେ ଖର୍ଚ୍ଚ କେତେ ଆସୁଛି, ସେ ଯେଉଁ ଚାରା ଆଣିକି ଲଗେଇଲେ କେଉଁଠୁ ଆଣିକି ଲଗେଇଲେ, ଏ ଯେଉଁ ଉପରେ ଏବଂ ସାଇଡ଼୍ରେ ଯେଉଁ ସେଡ଼ନେଟ୍ ଦେଇଛନ୍ତି ତା ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ବର୍ଷ ଶେଷରେ ସେ କେତେ ଟଙ୍କାର ପ୍ରଫିଟ୍ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ବିବରଣୀ ତାଙ୍କଠୁ ଆମେ ଜାଣିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କ ନାଁ?
ହେମନ୍ତ ପ୍ରଧାନ।
ଆପଣ ଏଇ ପାନ ଚାଷ କେବେଠୁ ଆରମ୍ଭ କଲେଣି?
10-12 ବର୍ଷ ହେଇଗଲାଣି।
ଏଇଥିରେ ଏକା ଥରକରେ ଯେତେବେଳେ ପାନ ଚାଷ ଆରମ୍ଭ କଲେ ଆପଣ, ସେତେବେଳେ ସେଇ ଚାରା କେଉଁଠୁ କିଣିଥିଲେ?
ବେଙ୍ଗଲ ମୋହନପୁର।
କେଉଁ ଭେରାଇଟିର ଚାରା ଏଇଟା?
ଏ ଚନ୍ଦ୍ରକଣା।
ଆଉ ଆଇମା ଚନ୍ଦ୍ରକଣା।
ଆଇମା ଚନ୍ଦ୍ରକଣା।
ଆଚ୍ଛା, ଏଇଟା ପାନ ଚାଷ କରିବା ପାଇଁ ଏଇଟା ତ ଆମେ ଦେଖୁଛୁ ବାଲି ମାଟି, କେବଳ ବାଲି ମାଟିରେ ପାନ ଚାଷ ହେଇପାରିବ ନା ଅନ୍ୟ କିଛି ମାଟିରେ ହେଇପାରିବ?
ମାଟିର ଅଠିଲାର ବି ହେଇପାରିବ, ବାଲିରେ ବି ହେଇପାରିବ।
ସବୁଠୁ ଭଲ କେଉଁଥିରେ ହେବ?
ଭଲ ଅଠିଲାର ହେଇପାରିବ।
ଏଇ ଯେଉଁ ଘର ଭଳିଆ କରିଛନ୍ତି ଆପଣ, ଏଇ ଛାଇ ଜାଗାରେ ପାନ ଚାଷ ହେଇପାରିବ? ମାନେ ଅଳ୍ପ ଖରା ଅଳ୍ପ ଛାଇରେ ହେବ ନା ବାହାରେ ଆମେ ଚାହିଁଲେ ଗଛରେ ଯଦି ମଡ଼େଇବା ପାଇଁ ବା ଗଛରେ ଲତା ଭଳିଆ ଲଗେଇବା ପାଇଁ ସେମିତି ହେବ କି?
ହବ। ହବ, ସେ ସୁବିଧା ହେବନି।
ମାନେ ବିଜନେସ୍ ପର୍ପସ୍ରେ ସେଇଟା ସୁବିଧା ନୁହେଁ।
ନା, ହେଇପାରିବ।
ଏ ଯେଉଁ 20 ଗୁଣ୍ଠ ଜାଗାରେ ଆପଣଙ୍କର ଖର୍ଚ୍ଚ କେତେ ଆସିଲା?
ଖର୍ଚ୍ଚ ତଥାପି 2 ଲକ୍ଷ ହେଇଯିବ।
2 ଲକ୍ଷ ଟଙ୍କାର ଖର୍ଚ୍ଚ ହେଇଛି। ଏଥିରେ କେତେ ଦିନକୁ ଥରେ ଲେଖା ପାନ ଭଙ୍ଗାଯାଏ?
15 ଦିନକୁ, 12 ଦିନକୁ।
ମାନେ ଯେଉଁ ହିସାବରେ ବଢ଼ିବ ଗଛ ସେଇ ହିସାବରେ। ଯେତେବେଳେ ବର୍ଷା ଅଧିକ ହୁଏ ସେତେବେଳେ ପାନରେ କିଛି ପ୍ରଭାବ ପଡ଼େ କି ତାର? ଧରନ୍ତୁ ବର୍ଷା ଅଧିକ ହେଲା।
ବର୍ଷା ଅଧିକ ହେଲେ ମାଟି ଫାଟି ଟିକେ ସଲଟା ହେଇଗଲେ ଟିକେ ଅଗ ଟିକେ ଡାଉନ୍ ହେଇଯାଏ।
ମାନେ ବଢ଼େନି ଶୀଘ୍ର?
ବଢ଼େନି, ଅଗ ଟିକେ ସରୁଆ ହେଇଯାଏ।
କେଉଁ ସମୟରେ ପାନ ଅଧିକା ମାତ୍ରାରେ ବଢ଼ିଥାଏ?
ଅଶ୍ୱିନ କାର୍ତ୍ତିକର ବଢ଼େ।
ଆପଣ ଗୋଟେ ପାନ ପତ୍ର ମାନେ ଠିକ୍ ସାଇଜ୍ ହେଇଯାଇଛି କାଟିବା ମାନେ ଭାଙ୍ଗିବା ପାଇଁ, ସେ ସାଇଜ୍ ହେଇଯାଇଛି ବୋଲି କେମିତି ଜାଣିବେ କେମିତି?
ଆମ ନଟା ଚାଲିଲେ ଆମକୁ ଜଣା ପଡ଼ିଯାଏ।
ନଟା ଚାଲିଲେ ଧରନ୍ତୁ ଏଇ ପତ୍ରଟା ଏତିକି ବଡ଼ ହେଇଛି, ଏବେ ଭାଙ୍ଗିବା ଉପଯୋଗୀ ହେଇଛି ନା ଆଉ ଟିକେ ବଡ଼ ହେଲେ ଭାଙ୍ଗାଯିବ?
ନା, ଏଇରକ ଇଏ ହେଇନା ଭାଙ୍ଗି ଦିଆହବ, ଏଇଠୁ ଭାଙ୍ଗି ଦିଆହବ।
ଏକା ଥରକରେ କେତେ ହଜାର ପତ୍ର ବାହାରେ?
17,000, ନଟାରୁ 17,000 ପାନ ବାହାରିବ।
ମାନେ ଗୋଟେରୁ ଗୋଟେ ଗୋଟେ ଭାଙ୍ଗିକି ଯିବେ?
ଗୋଟେ ଗୋଟେ ଗୋଟେ।
ତେଣୁ ଏକା ଥରକରେ 17,000ର ପାନପତ୍ର ଆପଣଙ୍କୁ ବାହାରିବ। ପାନପତ୍ର ରେଟ୍ କ'ଣ ରହିଛି ଏପଟେ?
ଏଇ 2000, 2200।
ମାନେ କେତେଟା ପାନପତ୍ରକୁ?
ଆମର 50ଟା ନାଖା କଡ଼ାଟାରେ ରହିବ। କଡ଼ାଟାରେ ରହିଲା ପରେ 80ଟା କଡ଼ା ହେଲା ପରେ ତାପରେ ପଣକୁ 2000, 2200। 2500।
ଆଚ୍ଛା, ତାହେଲେ ଆପଣଙ୍କର ଗୋଟେ କଡ଼ାରେ ରହୁଛି 50ଟା, 80 କଡ଼ା ହେଲେ ଆପଣଙ୍କର ଗୋଟେ ପଣ ହେବ। ସେଇ ଗୋଟେ ମାନେ 4000 ଆପଣଙ୍କର ପାନପତ୍ର, 4000 ପାନପତ୍ରରୁ କେତେ ଟଙ୍କା ପଡ଼ୁଛି ଆପଣଙ୍କର?
2200, 2000।
2000, 2200 ଟଙ୍କା ପଡ଼ୁଛି। ଏଥିରେ ବର୍ଷ ଶେଷରେ ଯେମିତିକି ଆପଣ କହିଲେ ଯେ 2 ଲକ୍ଷ ଟଙ୍କାର ଖର୍ଚ୍ଚ ହେଉଛି ଏକା ଥରକରେ ଖର୍ଚ୍ଚ, କାହିଁକିନା ଆପଣ ସେଟ୍ ବନେଇବେ, ଯେଉଁ ଏଇ ବାଉଁଶ କାଠି ଦେବେ, ବହୁତ ଜିନିଷ ରହିଛି, 2 ଲକ୍ଷ ଟଙ୍କା ଖର୍ଚ୍ଚ ଆସୁଛି। ଆପଣ ବର୍ଷ ଶେଷରେ କେତେ ଟଙ୍କାର ପ୍ରଫିଟ୍ କରୁଛନ୍ତି?
ବିକ୍ରି କଲେ ସେଇ 50,000 ରହିବ ଆଉ।
ମାନେ 2.5 ଲକ୍ଷ ଟଙ୍କାର ଟୋଟାଲ ବିକ୍ରି କରିବେ, 50,000 ଟଙ୍କା ଲାଭ ରହିବ ଆପଣଙ୍କର ବର୍ଷକୁ।
ଲାଭ। ହଁ।
କେତେ ବର୍ଷ ପର୍ଯ୍ୟନ୍ତ ଏଇ ବର୍ଜ ରହିବ?
ଯେତେ ପର୍ଯ୍ୟନ୍ତ ଚାଲିଥିବ ବର୍ଜ, ତଥାପି 20, 25, 30 ଏଇଗୁଡ଼ା ରହିପାରିବ।
ମାନେ ଆପଣ କହୁଛନ୍ତି କି ଥରଟେ ୱାନ୍ ଟାଇମ୍ ଇନଭେଷ୍ଟ କରିଦେବେ 2 ଲକ୍ଷ ଟଙ୍କାର, ତାପରେ 20-25 ବର୍ଷ ପର୍ଯ୍ୟନ୍ତ ଏଇଥିରୁ ଅମଳ ହେବ।
ହଁ।
ବର୍ଷକୁ କେତେ ଟଙ୍କାର, ମାନେ ପ୍ରଥମ ବର୍ଷ ଧରନ୍ତୁ ଅଳ୍ପ ଇନକମ୍ ହୁଏ ନା ପ୍ରତ୍ୟେକ ବର୍ଷ ସମାନ ଇନକମ୍ ହୁଏ?
ନା, କିଏ ବର୍ଷ ବି ଲସ୍ ବି ହେଇଯାଏ, କିଏ ବର୍ଷ ପ୍ରଫିଟ୍ ରୁହେ।
ତାହେଲେ ବର୍ଷକୁ 2.5 ଲକ୍ଷ ଟଙ୍କା ପାଖାପାଖି ଆପଣ ପାନ ବିକ୍ରି କରୁଛନ୍ତି। ତାହେଲେ ଗୋଟେ ବର୍ଷରେ 2 ଲକ୍ଷ ଟଙ୍କାର ଇନଭେଷ୍ଟ କରିଦେଲେ ପ୍ରତ୍ୟେକ ବର୍ଷ ଆପଣ 2-2.5 ଲକ୍ଷ ଟଙ୍କାର ବିକ୍ରି କରି କରି ଯିବେ।
ବଜାର ନେଇକି ନା।
ମାର୍କେଟ ନେଇକି, ମାର୍କେଟର ରେଟ୍ କେତେବେଳେ କେମିତି ରହୁଛି।
ମାର୍କେଟ ନେଇକି।
ତ ଆପଣ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ରୋଜଗାର କରିପାରିବେ। ପାନପତ୍ର ଯେଉଁ ଥାଏ ତାର ପତ୍ରର ସାଇଜକୁ ନେଇକି କିଛି ଦରଦାମ କମ ବେଶୀ ହେଇଥାଏ?
ହଁ।
କେମିତି?
ଚଉଡ଼ା ପାନ ଯଦି ହୁଏ 4000 ଯିବ, ମିଡ଼ିୟମ ପାନ ହେଲେ 3000, ନହେଲେ ଆମର ପୁରା ମାଝାରୀ ପାନ ପତ୍ର ହେଲେ ହଁ, ଛୋଟ ସାଇଜର ହେଲେ 2000, ବର୍ତ୍ତମାନ 2000, 1800, 2000।
ଛୋଟ ସାଇଜର ହେଲେ? ମାନେ ଏଭରେଜ 1800, 2000 ଆସୁଛି।
ସମାନ ପତ୍ର ତ ବର୍ଜର ହେଇପାରେନି ନା।
ହଁ, କେଉଁ ଜାଗାରେ ଖତ ସାର। ଆଚ୍ଛା, ଏଥିରେ ଖତ ସାର କେମିତି କ'ଣ ପ୍ରୟୋଗ କରନ୍ତି ଆପଣ?
ଖତ ଉହ୍ଲି ଦିଆହେଲା ପରେ, ବର୍ଜ ଉହ୍ଲି ଦିଆହେଲା, ଉହ୍ଲି ଦେଇ ସାରିଲା ପରେ
ଓହ୍ଲାଯାଏ ମାନେ ତାକୁ କେମିତି ଓହ୍ଲାଯାଏ? ଧରନ୍ତୁ ଏଇ ଜିନିଷଟା ଆପଣଙ୍କର ବଢ଼ି ବଢ଼ି ଗଲା, ଏ ତ ଏତିକି ପର୍ଯ୍ୟନ୍ତ ରହିଛି ଆପଣଙ୍କର। ଧରନ୍ତୁ ଏଇଠି ଅଗଟା ପହଞ୍ଚିଗଲା, ଏଇ ଅଗ ଏତିକି ପହଞ୍ଚିଗଲା, ତାପରେ କ'ଣ କରିବେ?
ତାପରେ ଉହ୍ଲି ଦିଆହବ, ନଟା ଖସିକି ତଳେ ଏଇ ଚିକ୍ର ବାନ୍ଧିକି।
ଏଇ ଯେଉଁ ବନ୍ଧା ଯାଇଛି, ସେଇ ବନ୍ଧା, ଏଇଟା ଜୁଣ ବନ୍ଧା ଯାଇଛି।
ହଁ, ଜୁଣ।
ଏଇ ଯେଉଁ ବନ୍ଧା ହେଇଛି ତାକୁ ଓହ୍ଲେଇ ଦେବେ ଗଛଟାକୁ। ଗଛ ଓହ୍ଲେଇ ସାରିଲା ପରେ ସେ
ଏତିକି ନା ହାଇଟ୍ କରିକି ଉହ୍ଲି ଦିଆହେଲା।
ତଳେ ଯେଉଁ ବଳକା ରହିଯିବ ଯୋଉଟା, ସେଇଟାକୁ କ'ଣ କରିବେ?
ସେ ପୋତି ଦିଆହବ ମାଟିର।
ଏମିତି ମାଟିରେ ପୋତି ଦିଆଯିବ?
ମାଟିର ପୋତି ଦେଇକି ତାପରେ ଆଉ ଯେ ଖାଡ଼ ଯେ ବାହାରିବ, ସେ ଖାଡ଼ ବାହାରିଲା ପରେ ଆଳେ ବାଲି ଦିଆହବ। ତାପରେ ଆମର ଖତ ସାର ଦେଇକି ମାଟି ଦେଇଦେଲେ।
ଖତ ସାର ଦେଇକି ମାଟି ଦେଇଦେଲେ ସିଏ ପୁଣି କେତେ ଦିନରେ ଆଉ ଥରେ ସେ ଅଗ ପର୍ଯ୍ୟନ୍ତ ପହଞ୍ଚିବ?
ହଁ, 3 ମାସ ପରେ ଆଳେ ପହଞ୍ଚିବ ଏଇଠି।
3 ମାସ ଲାଗିଯିବ?
ହଁ, 3 ମାସ ଲାଗିଯିବ।
3 ମାସ ଭିତରେ ଆପଣ କେତେ ଥର ପାନ ଭାଙ୍ଗିଥିବେ?
ପାନ ତଥାପି 13ଟା 14ଟା ଭାଙ୍ଗା ହବ।
ମାନେ ଗୋଟେ ଗଛରୁ 13-14 ଥର 3 ମାସ ଭିତରେ ଭାଙ୍ଗି ହେବ। ଏଥିରେ ପରିଶ୍ରମ ବି ରହିଛି। ପରିଶ୍ରମ ପାଇଁ ଆପଣ କିଛି ଲେବର ଲଗାନ୍ତି ନା ନିଜେ ସବୁ କାମ କରନ୍ତି?
ଲେବର ବି କିଛି ନାଗନ୍ତି।
ଆଚ୍ଛା, ଏଥିରେ ଯେଉଁ ବାଉଁଶ ରହିଛି, ଏ ବାଉଁଶ ତ ପ୍ରତ୍ୟେକ ବାଉଁଶ ତ ଆପଣଙ୍କର ଯେମିତି କହିଲେ ଗୋଟେ ସେଡ୍ ଆପଣଙ୍କର 20-25 ବର୍ଷ ଯିବ, ବାଉଁଶ ତ ଗୋଟେ ବାଉଁଶ ଆପଣଙ୍କୁ ମ୍ୟାକ୍ସିମମ୍ ବର୍ଷେରୁ 1.5 ବର୍ଷ ଯିବ।
ବର୍ଷେ ଯିବ।
ତାପରେ ବାଉଁଶଟାକୁ କେମିତି ଚେଞ୍ଜ କରନ୍ତି?
ଚେଞ୍ଜ କରାହବ, ଆମର ତାର କାମ ହବ। କାମ ହେଲା ପରେ ବାଦ କରିକି
ଯେତେବେଳେ ଧରନ୍ତୁ ଏ ତ କେତେ ସୁନ୍ଦର ଭାବରେ ପାନ ଗଛ ଲାଗିଛି, ଯେତେବେଳେ ଆପଣ ଖୋଲିକି ପୁଣି ଚେଞ୍ଜ କରିବେ, ସେତେବେଳେ ପାନ ଗଛକୁ କେମିତି ରଖନ୍ତି?
ପାନ ଗଛ ଗୋଟେ ନା ଚେଞ୍ଜ କରାହବ ବାଉଁଶ, ଗୋଟେ ନା ନଗା ହବ।
ମାନେ ଗୋଟେ ଯେଉଁ ବାଉଁଶ ଖୋଲାଯିବ, ସେ ବାଉଁଶକୁ ଖୋଲିକି ରଖି ଦିଆଯିବ, ଆଉ ଗୋଟେ ବାଉଁଶ ସେଠି ଲଗେଇ ଦିଆଯିବ।
ଲଗେଇ ଦେଇକି ତାପରେ ତାର ଟାଇଟ୍ ମାରି ଦେଇକି।
ମାନେ କାମ ପୁରା ୟୁନିଫର୍ମଲି କାମ ହବ, ନହେଲେ ନାଇଁ ଧରନ୍ତୁ ଦୁଇ ତିନିଟା ଖୋଲି ଦିଆଯିବ, ପୁଣି ଖସି ପଡ଼ିବ, କିଛି ପ୍ରୋବ୍ଲେମ୍ ହବ।
ହଁ, ସେ ପ୍ରୋବ୍ଲେମ୍ ହେଇଯିବ।
ହଁ, ଏ ଯେଉଁ ସେଡ୍ ନେଟ୍ ଲଗେଇଛନ୍ତି ଆପଣ ସାଇଡ଼୍ରେ, ତାର ଦାମ କେମିତି ରହିଛି?
ତା ଦାମ 2000, 2500, 4000।
କେତେକୁ ମାନେ କ୍ୱାଣ୍ଟିଟି କେମିତି, କେଜି ହିସାବରେ ନା?
ନା, ଆମର 100 ମିଟର ଅନୁସାରେ, 100 ମିଟରକୁ 2000 ଅଛି।
ମାନେ ଲମ୍ବଟା ହେଉଛି 100 ମିଟର, ଚଉଡ଼ାଟା?
ଚଉଡ଼ାଟା 1.5 ବାମ ଅଛି।
ଦେଢ଼ ବେଁ। ଦେଢ଼ ବେଁ ହେଲେ ଆପଣଙ୍କୁ କେତେ ପଡ଼ୁଛି ସେଇଟା? 4000। 4000 ହେଲେ ଆପଣଙ୍କୁ କେତେଟା ଲାଗିଯାଉଛି ମାନେ?
ଏ ବର୍ଜର ଲାଗିଯିବ 2.5ଟା ଆଡ଼ ଲାଗିଯିବ।
ମାନେ ଅଢ଼େଇ ବାଣ୍ଡିଲ ଲାଗିଯିବ ଆପଣଙ୍କର ସେଡନେଟ୍ କେବଳ। ଉପର ପାଇଁ ଯେତେବେଳେ ବର୍ଷା ହୁଏ, ଅଧିକ ବର୍ଷା ହୁଏ, ପାଣି ଝରିକିରି ଗୋଟେ ଗୋଟେ ଜାଗାରେ ଅଧିକ ପଡ଼େନି ନା ପୁରା ଠିକ୍ ଯେଉଁ ଜାଗାରେ ଯେମିତି ପଡ଼ିବା କଥା ପଡ଼େ?
ଠିକ୍ ଜାଗାରେ ଜର ପଡ଼ିବା କଥା।
ଯେମିତି ପଡ଼ିବା କଥା ସେମିତି ପଡ଼େ। ଏଇଥିରେ ରୋଗ ପୋକ ଆଉ କ'ଣ ରହିଛି ସବୁ?
ରୋଗ ଆମର ଆଙ୍କୁକୁଳିଆ ଅଛି, ପାରଜା ଅଛି।
ଆଙ୍କକୁଳିଆଟା କି ଜିନିଷ?
ଆଙ୍କୁକୁଳିଆ ମାନେ ଦହି ଟାଇପ୍ର, ଚୂନ ଟାଇପ୍ର ହେଇଯାଏ।
ଏ ଯେଉଁ ପତ୍ରରେ ଗୋଟେ ଗୋଟେ ଜାଗାରେ ମାନେ ଧଳା ଧଳା ଦାଗ ହେଲା ଭଳିଆ ହେଇଯାଏ।
ହଁ, ନଟାର ଏଇଭଳିଆ ହେଇଯାଏ।
ଆଜ୍ଞା।
ହଁ, କାଳି ପୋକ ହେଇଯାଏ, କୁର୍ମି ନାଗିଯାଏ। ସେ କୁର୍ମି ଆଖି ଚୂଳ ରୋଗ ଜମା ଦୁଶିବନି, ସନ୍ଧ୍ୟା ଟାଇମ୍ର ଯାଇକି ଜଣା ପଡ଼ିବ ସେଗୁଡ଼ା।
ଆଚ୍ଛା, ତାକୁ ଆପଣ କେମିତି ମ୍ୟାନେଜ୍ କରନ୍ତି? ମାନେ ଧରନ୍ତୁ ରୋଗ କିଛି ଲାଗିଲା, ଆପଣ କେହି କୃଷି ଅଧିକାରୀକୁ ଯାଇକି ଯୋଗାଯୋଗ କରନ୍ତି ନା ଲୋକାଲ ମାର୍କେଟରୁ?
ଲୋକାଲ ମାର୍କେଟ ମେଡ଼ିସିନ ବାଲାଙ୍କୁ ପଚାରିକି ଦୋକାନୀ।
ଯେ ଦୋକାନୀ ଅଛନ୍ତି ସିଏ ଆପଣଙ୍କୁ ଯେଉଁ ମେଡ଼ିସିନ ଦେଲେ ସେଇ ମେଡ଼ିସିନ ଆଣିକି ଦେଲେ, ସେ ଠିକ୍ ଠାକ୍ ମେଡ଼ିସିନ କାମ କରେ ନା କିଛି ପୁଣି ହଇରାଣ?
ହଁ। କିଛି କିଛି ଦିଅନ୍ତି, କିଛି କାମ କରେ, କିଛି ବି କାମ କରେନି।
ପାନ ଯେଉଁ ଭାଙ୍ଗନ୍ତି, କେଉଁ ସମୟରେ ଭାଙ୍ଗନ୍ତି ପାନ?
ପାନ ସକାଳୁ ଭାଙ୍ଗା ହୁଏ 10ଟା ଯା, ତାପରେ ଆଉ 4ଟା ପରେ ଭାଙ୍ଗା ହୁଏ 6ଟା।
ଏତିକି ବଡ଼ ମାନେ ଯେଉଁ 15 ଗୁଣ୍ଠ ଲଗେଇଛନ୍ତି, 15 ଗୁଣ୍ଠରେ ଆପଣଙ୍କର ତ ଗୋଟେ ଦିନରେ ଭାଙ୍ଗା ହେଇପାରିବନି?
ନା, କିସ୍ତି ଦାରିଆ ଭାଙ୍ଗା ହବ।
ମାନେ ଫେଜ୍ ବାଇ ଫେଜ୍ ଭାଙ୍ଗନ୍ତି। ପ୍ରତ୍ୟେକ ଦିନ କେତେ ଭାଙ୍ଗନ୍ତି?
ପ୍ରତ୍ୟେକ ଦିନ ଏଇ 2 ପଣ 80 କଡ଼ା ଭିତରେ ଭାଙ୍ଗନ୍ତି।
ତାକୁ ନେଇକି ଆପଣ ନିଜେ ସଜାଡ଼ିକି ଆପଣଙ୍କୁ ମାର୍କେଟ ଧରିବା ପାଇଁ ପଡ଼େ। ବେପାରୀ ଆସିକି ନିଅନ୍ତି ଏଠୁ ନା ନିଅନ୍ତିନି?
ବେପାରୀ ପସନ୍ଦ ହେଇନେ ଦେଇଦେଲେ, ନହେଲେ ନାହିଁ ମାର୍କେଟ ଚାଲିଗଲା।
ଠିକ୍ ଅଛି ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ପ୍ରଶ୍ନ, ଚାଷୀ ଭାଇଙ୍କ ପାନ ବର୍ଜ୍ୟରୁ ଏକାଥରକରେ କେତେ ପାନପତ୍ର ଅମଳ ହୁଏ ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 29 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ।
ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।
ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 30 ମେ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ।
ବିଜେତାଙ୍କୁ ଅନୁରୋଧ କରିବୁ ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ।
ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।